ଗୋଟିଏ କୁଆଟିଏ ବାସ କରୁଥିଲା। ଦିନେ କୁଆଟି ଭୋକରେ ଏଣେ ତେଣେ ଉଡ଼ି ବୁଲୁଥିଲା। ଅନେକ ଜାଗା ଉଡ଼ି ବୁଲିବା ପରେ ବି କୁଆଟିକୁ ସେଦିନ କିଛି ବି ଖାଦ୍ୟ ମିଳିଲା ନାହିଁ। ଏମିତି ଉଡ଼ି ଉଡ଼ି ଶେଷରେ କୁଆ ଯାଇ ଗୋଟାଏ ଘର ପାଖରେ ପହଞ୍ଚିଲା। ଘର ଆଗରେ ଗୋଟାଏ କେକ୍ ଖଣ୍ଡ ପଡ଼ିଥିବାର କୁଆ ଦେଖିବାକୁ ପାଇଲା। ଏହାପରେ କୁଆଟି କେକ୍ ଖଣ୍ଡ ନିକଟକୁ ଉଡ଼ି ଆସି ସେଇଟିକୁ ଥଣ୍ଟରେ ଧରି ଉଡ଼ିଗଲା। ଏମିତି କିଛି ବାଟ ଉଡ଼ିଯାଇ କୁଆଟି ଗୋଟେ ନିରୋଳା ସ୍ଥାନ ଦେଖି ଗୋଟାଏ ଗଛ ଉପରେ ବସି କେକ୍ଟିକୁ ଖାଇବାକୁ ବସିଲା। ଠିକ୍ ଏହି ସମୟରେ କୁଆଡ଼ୁ ଥିଲା ଗୋଟାଏ ବିଲୁଆ ସେଠାରେ ଆସି ପହଞ୍ଚିଗଲା। କୁଆର ପାଟିରେ କେକ୍ ଖଣ୍ଡଟିକୁ ଦେଖି ସେଇଟିକୁ କେମିତି ଖାଇବ ବିଲୁଆଟି ମନେ ମନେ ଭାବିବାକୁ ଲାଗିଲା। ସହଜେ ତ ବିଲୁଆ ବଡ଼ ଚତୁର। ଏଥର ଚାଲାକ କରି ସେ କୁଆକୁ କହିଲା, ଶୁଭ ସକାଳ କୁଆ ନାନୀ। ବିଲୁଆର କଥାରେ କୁଆଟି କିଛି ବି ଉତ୍ତର ଦେଲା ନାହିଁ। ବିଲୁଆଟି ପୁଣି କହିଲା, କୁଆ ନାନୀ, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ତୁମର ଏ କଳା ମଚମଚ ଦେହ ତୁମ ସୁନ୍ଦରତାକୁ ଆହୁରି ବଢାଇ ଦେଉଛି। ସତରେ ତମେ ଆଜି ବହୁତ ସୁନ୍ଦର ଲାଗୁଛ। ଏଥର ବି ବିଲୁଆ କଥାରେ କୁଆ ଟିକେ ବି ନଜର ନ ଦେଇ କିଛି ବି କହିଲାନି। ବିଲୁଆଟି ପୁଣି କହିଲା, କୁଆ ନାନୀ, ଜଙ୍ଗଲ ସାରା ସମସ୍ତେ କୁହନ୍ତି ତୁମ କଣ୍ଠ କୁଆଡେ କର୍କଶ, କିନ୍ତୁ ମୁଁ ସେସବୁ କଥା ଶୁଣେନି। ମୁଁ ଜାଣେ ତୁମ କଣ୍ଠ ବହୁତ ମଧୁର। ତୁମେ ଦେଖିବାକୁ ଯେପରି ସୁନ୍ଦର, ତୁମ କଣ୍ଠ ଆହୁରି ସୁନ୍ଦର। ତାର ଏପରି ଗୁଣଗାନ କରୁଥିବା ଦେଖି ଏଥର କୁଆଟି ବିଲୁଆ କଥା କାନରେ ପୁରାଇବାକୁ ଲାଗିଲା।
ବିଲୁଆଟି ପୁଣି କହିଲା,
କୁଆ ନାନୀ, ତୁମେ ଯଦି ତୁମର ସୁନ୍ଦର କଣ୍ଠରୁ ଗୀତଟିଏ ବୋଲନ୍ତ, ତେବେ ଏ ପରିବେଶକୁ ଆନମନା କରିଦିଅନ୍ତା। ମୋର ଛୋଟ କଥାଟିଏ ରଖି ଗୋଟିଏ ଗୀତ ବୋଲି ଜଙ୍ଗଲର ସମସ୍ତଙ୍କ କଥାକୁ ଭୁଲ ପ୍ରମାଣ କରିଦିଅ। ତୁମର କଣ୍ଠସ୍ୱର କର୍କଶ ନୁହେଁ, ତୁମର କଣ୍ଠ ମଧୁର ଅଟେ। ବିଲୁଆଟିର ଏପରି କଥାରେ କୁଆଟି ମନେ ମନେ ଖୁସିରେ ଗଦଗଦ ହୋଇଗଲା। ଏଥର ସେ ଗୀତ ବୋଲିବାକୁ ଆରମ୍ଭ କରିଦେଲା। କୁଆଟି ଯେମିତି ଥଣ୍ଟ ଖୋଲି ଗୀତ ବୋଲିବାକୁ ଯାଇଛି, ତା ଥଣ୍ଟରୁ କେକ୍ ଖଣ୍ଡକ ଆସି ସିଧା ତଳେ ପଡ଼ିଲା। ବିଲୁଆଟି ଏହି ସୁଯୋଗର ଅପେକ୍ଷାରେ ଥିଲା। ବିଳମ୍ବ ନ କରି କେକ୍ ଖଣ୍ଡକୁ ବିଲୁଆଟି ଧରି ସେଠାରୁ ଦୌଡ଼ିଲା। ବିଚରା କୁଆଟି ବିଲୁଆର ପଛକୁ ଆଁ କରି ଚାହିଁ ରହିଥାଏ। ସେଇଥିପାଇଁ କୁହାଯାଇଛି, କାହାର ମିଛ ପ୍ରଶଂସାକୁ କେବେ ବି ଗ୍ରହଣ କରିବା ଉଚିତ ନୁହେଁ। ଗୋଟାଏ ଜଙ୍ଗଲରେ ଗୋଟାଏ ବିଲୁଆ ରହୁଥିଲା। ବିଲୁଆଟି ଭାରି ଲୋଭୀ ପ୍ରକୃତିର ଥିଲା। ବୁଲିବାଲି ଅନେକ ଆଡୁ ଏଣୁ ତେଣୁ ଖାଇବା ତାର ପ୍ରକୃତି ଥିଲା। ଏମିତି ଦିନେ ବିଲୁଆଟି ଭୋକରେ ଆଉଟୁ ପାଉଟୁ ହୋଇ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲୁଥିଲା। କିଛି ବାଟ ଦୌଡ଼ିବା ପରେ ବିଲୁଆଟିର ନଜର ଗୋଟାଏ ଅଙ୍ଗୁର ଗଛ ଉପରେ ପଡ଼ିଲା। ପେନ୍ଥା ଫେନ୍ଥା ପାଚିଲା ଅଙ୍ଗୁର କୋଳି ଗଛରେ ଝୁଲୁଥିଲା। ପାଚିଲା ଅଙ୍ଗୁର କୋଳିକୁ ଦେଖିବା ପରେ ବିଲୁଆ ପାଟିରୁ ଲାଳ ବୋହିବାକୁ ଲାଗିଲା। ମନେ ମନେ ବିଲୁଆଟି କହିଲା, ଆହା, କି ସୁଆଦିଆ ଅଙ୍ଗୁର କୋଳି! ଯାଉଛି ଏଥିରୁ ତୋଳି ପେଟେ ଖାଇବି। ଏଥର ଟିକିଏ ବି ବିଳମ୍ବ ନ କରି ବିଲୁଆଟି ଅଙ୍ଗୁର ଲଟା ଉପରକୁ କୁଦାଟାଇ ମାରିଲା। ହେଲେ ପାଚିଲା ଅଙ୍ଗୁର କୋଳି ନିକଟରେ ନ ପହଞ୍ଚି ପାରି ବିଲୁଆଟି ତଳେ ପଡ଼ିଲା। ଅନେକ ଚେଷ୍ଟା ପରେ ବି ବିଲୁଆଟି ଯେତେ କୁଦା ମାରି ଡିଆଁ ଡେଇଁ କଲେ ବି ଅଙ୍ଗୁର କୋଳି ପାଖରେ ପହଞ୍ଚି ପାରିଲା ନାହିଁ। ଶେଷରେ ନିରାଶ ହୋଇ ଅଙ୍ଗୁର କୋଳି ନ ଖାଇପାରି ବିଲୁଆଟି ବାହୁଡ଼ିବାକୁ ଲାଗିଲା।
ଫେରୁ ଫେରୁ ବିଲୁଆଟି କହିଲା,
ଏମିତି ଅଙ୍ଗୁର କୋଳି କୋଉ ସୁଆଦିଆ ଯେ, ଏ ଖଟା ଅଙ୍ଗୁର କୋଳି ଖାଇ ମୋର କି ଲାଭ ହୋଇଥାନ୍ତା? ଗୋଟାଏ ଗାଁରେ ଦୁଇ ଜଣ ଅଳସୁଆ ଯୁବକ ବାସ କରୁଥିଲେ। ଜଣଙ୍କର ନାଁ ରଘୁ, ଅନ୍ୟ ଜଣଙ୍କର ନାଁ ବୀରୁ। ଏମିତି ଗୋଟାଏ ଦିନ ଦୁଇ ଜଣଙ୍କର କାମ ନିକଟସ୍ଥ ସହରରେ ପଡ଼ିଲା। ସହରକୁ ଯିବାକୁ ହେଲେ ଜଙ୍ଗଲ ପାର ହେଇ ଯିବାକୁ ପଡ଼ିବ। ଏହାପରେ ଦୁଇ ବନ୍ଧୁ ଜଙ୍ଗଲ ରାସ୍ତା ଦେଇ ସହର ଅଭିମୁଖେ ବାହାରି ପଡ଼ିଲେ। ଖରାଦିନ ଦ୍ୱିପହର ସମୟ। ଏଥର ଦୁଇ ବନ୍ଧୁ ଟିକିଏ ବିଶ୍ରାମ ନେବା ପାଇଁ ଗୋଟାଏ ଆମ୍ବ ଗଛ ତଳେ ଶୋଇପଡ଼ିଲେ। ଏହା ଭିତରେ କୁଆଡୁ ଥିଲା ଗୋଟାଏ ବୁଲା କୁକୁରଟାଏ ଆସି ରଘୁର ମୁହଁକୁ ଚାଟିବାରେ ଲାଗିଲା। ଠିକ୍ ଏହି ସମୟରେ ଆମ୍ବ ଗଛରୁ ଗୋଟାଏ ପାଚିଲା ଆମ୍ବ ଦୁମକିରି ତଳେ ପଡ଼ିଲା। ପ୍ରଥମ ଅଳସୁଆ ବୀରୁ ନିଦରୁ ଉଠି ରଘୁକୁ କହିଲା, ରଘୁ ଭାଇ, ମତେ ଟିକେ ଆମ୍ବଟା ଉଠି ଖୋଇ ଦିଅନ୍ତୁନି। ଦ୍ୱିତୀୟ ଅଳସୁଆ ରଘୁ ଉତ୍ତର ଦେବାକୁ ଯାଇ କହିଲା, ଆରେ ଭାଇ, ତୁ କଣ ଦେଖିପାରୁନୁ ମୋ ମୁହଁକୁ ପରା କୁକୁରଟାଏ ଚାଟୁଛି? ତୁ ଉଠି ଏ କୁକୁରଟାକୁ ଆଗ ହୁଡେଇ ଦେ, ତାପରେ ମୁଁ ତତେ ଆମ୍ବ ଖୋଇଦେବି। ସେହି ସମୟରେ ଦୂରରୁ ଓଟ ଉପରେ ଜଣେ ବ୍ୟକ୍ତି ତାଙ୍କ ଦୁହିଁଙ୍କ ଦିଗକୁ ଆସୁଥିଲେ। ଏଥର ଦୁଇ ଜଣ ଓଟ ଚଢ଼ାଳିଙ୍କୁ ତାଙ୍କ ପାଖକୁ ଡାକି କହିଲେ, ଭାଇ, ଆମ ପାଇଁ ଗୋଟାଏ କାମ କରିଦେବ କି? ଏଇ ଯୋଉ ଆମ୍ବଟି ତଳେ ପଡ଼ିଛି, ସେଇଟିକୁ ଉଠେଇ ଆମ ଦି ଜଣଙ୍କୁ ଟିକେ ଖୋଇ ଦେଇପାରିବ କି? ସେମାନଙ୍କ ମୁହଁରୁ ଏ କଥା ଶୁଣି ଓଟ ଚଢ଼ାଳିଟି କହିଲା, ଆଚ୍ଛା, ଏଇ କାମ ପାଇଁ ତେବେ ତୁମେ ମତେ ଏତେ ବାଟରୁ ଡାକିଛ? ନିଜ ପାଖରେ ପଡ଼ିଥିବା ଆମ୍ବଟିକୁ ନିଜେ ଗୋଟେଇ ଖାଇପାରୁନାହଁ। ଆରେ ତୁମେ ଦିଟା ଏତେ ବଡ଼ ଅଳସୁଆ। ଅଳସୁଆକୁ ତ ସ୍ୱୟଂ ଭଗବାନ ବି ସାହାଯ୍ୟ କରିନଥାନ୍ତି। ମୁଁ ତୁମର କିପରି ସାହାଯ୍ୟ କରିବି? ଅଳସୁଆ କୋଉଠିକାର ଦିଟା। ଏହାପରେ ଓଟ ଚଢ଼ାଳିଟି ନିଜ ରାସ୍ତାରେ ହଜିଗଲା। ଅଳସୁଆ ଦି ଜଣ ସେମିତି ଶୋଇ ରହିଲେ, ଆଉ କାହା ଅପେକ୍ଷାରେ, ଯିଏକି ସେମାନଙ୍କୁ ଆମ୍ବଟି ଗୋଟାଇ ଖୁଆଇଦେବ। ଗୋଟାଏ ଜଙ୍ଗଲରେ ଗୋଟାଏ ବିଲୁଆ ବାସ କରୁଥିଲା। ବିଲୁଆଟି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ଅନେକ ସମୟରେ ସେ ଜଙ୍ଗଲର ପଶୁମାନଙ୍କୁ ହଇରାଣ କରୁଥିଲା। ଏମିତି ଦିନେ ବିଲୁଆଟି ଭୋକରେ ଏଣେ ତେଣେ ବୁଲୁଥିଲା। ଏମିତି କିଛି ସମୟ ଘୁରି ବୁଲିବା ପରେ ବିଲୁଆଟି ଜଙ୍ଗଲ ଭିତରେ ଗୋଟାଏ ମଇଁଷି ମରି ପଡ଼ିଥିବାର ଦେଖିବାକୁ ପାଇଲା। ବିଳମ୍ବ ନ କରି ଖୁସି ମନରେ ବିଲୁଆ ଯାଇ ମଇଁଷିଟିର ମାଉଁସ ଖାଇବାକୁ ଲାଗିଲା। ଲୋଭୀ ବିଲୁଆଟି ମଇଁଷିଟିର ମାଉଁସ ଖାଉଥିବା ସମୟରେ ଦୁର୍ଭାଗ୍ୟବଶତଃ ଖଣ୍ଡେ ହାଡ଼ ବିଲୁଆର ତଣ୍ଟିରେ ଲାଗିଗଲା। ଅନେକ ଚେଷ୍ଟା କଲେ ମଧ୍ୟ ଉକ୍ତ ହାଡ଼ ଖଣ୍ଡକୁ ବିଲୁଆଟି ତା ତଣ୍ଟିରୁ ବାହାର କରିପାରିଲା ନାହିଁ। ଏଥର ବିଲୁଆଟି ଜୀବନ ବିକଳରେ ଦୌଡ଼ିଲା ନିକଟସ୍ଥ ନଦୀ ପାଖକୁ। ନଦୀରୁ ବିଲୁଆଟି ପାଣି ପିଇଲେ ମଧ୍ୟ ହାଡ଼ଟି ବିଲୁଆର ତଣ୍ଟିରୁ ବାହାରିଲା ନାହିଁ। ବିଲୁଆଟି ଏହାପରେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲା। ତାକୁ ସାହାଯ୍ୟ କରିବାକୁ ଯାହାକୁ କହିଲେ ବି ତାର ଦୁଷ୍ଟ ପ୍ରକୃତି ପାଇଁ ତାକୁ ସେଦିନ କେହି ବି ସାହାଯ୍ୟ କଲେ ନାହିଁ। ଶେଷରେ ବିଲୁଆଟି ଗୋଟାଏ ବଗକୁ ଭେଟିଲା। ମନ ଦୁଃଖରେ କାନ୍ଦି କାନ୍ଦି ବିଲୁଆଟି ବଗକୁ ସବୁ କହିଲା, ବଗ ନାନୀ, ଦୟାକରି ମୋ ତଣ୍ଟିରୁ ଏ ହାଡ଼ ଖଣ୍ଡକ କାଢି ଦିଅନ୍ତନି। ସେତକ କରିଦେଲେ ମୁଁ କଥା ଦେଉଛି ତୁମକୁ ଗୋଟାଏ ବଡ଼ ଉପହାର ଉପହାର ଲୋଭରେ ବଗଟି ଏହାପରେ ତାର ଲମ୍ବା ଥଣ୍ଟକୁ ବିଲୁଆର ପାଟି ଭିତରେ ପୁରାଇ ତାର ତଣ୍ଟିରେ ଲାଗିଥିବା ହାଡ଼ ଖଣ୍ଡକୁ ବାହାରକୁ ବାହାର କରିଦେଲା।
ଦେବି। ବିଲୁଆ ନନା, ତୁମ ତଣ୍ଟିରେ ଲାଗିଥିବା ହାଡ଼ ଖଣ୍ଡକ ତ ମୁଁ ବାହାର କରିଦେଲି। ଏବେ ଦିଅ, ମୋ ଉପହାର ଦିଅ।
ଏହାପରେ ଦୁଷ୍ଟ ବିଲୁଆଟି ହସି ହସି କହିଲା,
ତୁ ଯେତେବେଳେ ମୋ ତଣ୍ଟିରେ ଥଣ୍ଟ ପୁରାଇଥିଲୁ, ମୁଁ ଚାହିଁଥିଲେ ତୋ ବେକଟାକୁ ସେଇଠି ମୋଡ଼ି ତତେ ମାରି ଦେଇଥାନ୍ତି। ହେଲେ ମୁଁ ସେପରି କଲି ନାହିଁ। ବାସ୍, ଭାବିନେ ସେଇଟା ହିଁ ତୋର ଉପହାର।
ବିଚାରା ବଗ କରେ କଣ, ମନ ଦୁଃଖରେ ଉଡ଼ିଗଲା। ବିଲୁଆଟି ଶେଷରେ ସୁସ୍ଥ ହୋଇ ଖୁସି ମନରେ ଜଙ୍ଗଲ ଭିତରେ ହଜିଗଲା। ଅନେକ ବର୍ଷ ତଳର କଥା ଇଏ। ଗୋଟାଏ ରାଇଜରେ ଜଣେ ରାଜା ଥିଲେ। ରାଜା ଜଣକ ଜଣେ ପରୋପକାରୀ ରାଜା ଥିଲେ। କିନ୍ତୁ ରାଜାଙ୍କର ଗୋଟିଏ ବଦଗୁଣ ଥିଲା। ସେ ଥିଲେ ଅନ୍ଧବିଶ୍ୱାସୀ। ରାଜାଙ୍କର ଏଇ ଅନ୍ଧବିଶ୍ୱାସ ପାଇଁ ଅନେକ ଗୁଡ଼ିଏ ସରଳ ନିରୀହ ଜୀବନ ଅସମୟରେ ଲିଭି ଯାଉଥିଲା। ରାଜା ଯଦି ସକାଳୁ କାହା ମୁହଁ ଚାହିଁବା ପରେ ସେ ଦିନଟି ତାଙ୍କ ପାଇଁ ଅଶୁଭ ଯାଉଥିଲା, ତେବେ ରାଜା ବ୍ୟକ୍ତି ଜଣକୁ ଫାଶୀ ଖୁଣ୍ଟରେ ଚଢ଼ାଇ ଦେଉଥିଲେ। ସେଦିନ ରାଜା ନିଜେ ଏକା ଏକା ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ବାହାରି ଯାଇଥାନ୍ତି। ନିଜର ଘୋଡ଼ା ଛୁଟାଇ ଜଙ୍ଗଲ ଭିତରକୁ ଯାଉଥିବା ସମୟରେ ଗୋଟିଏ କୁଡ଼ିଆ ଭିତରୁ ବୁଢ଼ୀଟିଏ ରାଜାଙ୍କ ସମ୍ମୁଖ ଦେଇ ଚାଲି ଆସିଲା। ଏଇ ଘଟଣାକୁ ନେଇ ରାଜା ଅତ୍ୟନ୍ତ ରାଗିଗଲେ। ଯୋଗକୁ ସେଦିନ ଜଙ୍ଗଲ ସାରା ବୁଲିବା ପରେ ରାଜାଙ୍କୁ କୌଣସି ବି ଶିକାର ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଅତ୍ୟନ୍ତ କ୍ଳାନ୍ତ ହୋଇ ମନ ଦୁଃଖରେ ସେଦିନ ଫେରୁଥିବା ବେଳେ ରାଜା ନଅର ସମ୍ମୁଖରେ ଘୋଡ଼ାରୁ ପଡ଼ି କ୍ଷତ ବିକ୍ଷତ ହେଲେ। ଏହାପରେ ଅନ୍ଧବିଶ୍ୱାସୀ ରାଜା ଉକ୍ତ ବୁଢ଼ୀକୁ ନଅରକୁ ଡକାଇଲେ। ଏହାପରେ ରାଜା ସେ ବୁଢ଼ୀ ଜଣକୁ ଫାଶୀର ଆଦେଶ ଦେଲେ। ଫାଶୀ ପାଇବା ପୂର୍ବରୁ ବୁଢ଼ୀର ମନରେ ଯଦି କିଛି ଥାଏ, ତେବେ ତାହା ରାଜାଙ୍କ ଆଗରେ ପ୍ରକାଶ କରିବାକୁ ରାଜା ବୁଢ଼ୀକୁ କହିଲେ। ଅତ୍ୟନ୍ତ ବିନମ୍ର ଭାବରେ ବୁଢ଼ୀଟି ହାତ ଯୋଡ଼ି ରାଜାଙ୍କୁ କହିଲା, ସକାଳୁ ଆପଣ ମୋ ମୁହଁ ଚାହିଁବା ପରେ ଆପଣଙ୍କ ଦିନଟି ଅଶୁଭ ଗଲା ମଣିମା। କିନ୍ତୁ ମୁଁ କଣ ପାଇଁ ଏତେ ବଡ଼ ଦଣ୍ଡ ପାଇବି? ମୋର ଦିନଟି ଏତେ ଅଶୁଭ କାହିଁକି ଯିବ? ମୁଁ ତ ଆଜି ସକାଳୁ ସର୍ବପ୍ରଥମେ ଆପଣଙ୍କ ମୁହଁ ହିଁ ଦେଖିଥିଲି। ମୋ ମୁହଁ ଚାହିଁ ଆପଣ ସାମାନ୍ୟ କ୍ଷତ ବିକ୍ଷତ ହେଲେ, କିନ୍ତୁ ସକାଳୁ ମୁଁ ଆପଣଙ୍କ ମୁହଁ ଚାହିଁବା ପରେ ଏବେ ଫାଶୀ ପାଇବାକୁ ଯାଉଅଛି। ଏବେ ଆପଣ କୁହନ୍ତୁ ମଣିମା, ସବୁଠାରୁ ବେଶୀ ଅଶୁଭ କିଏ, ମୁଁ ନା ଆପଣ? ବୁଢ଼ୀଟିର ଏଇ ପଦିଏ କଥା ରାଜାଙ୍କ ହୃଦୟକୁ ବେଶ ଭାବରେ ଛୁଇଁଗଲା। ଏତେ ଦିନରୁ ତାଙ୍କ ମନରେ ବସା ବାନ୍ଧିଥିବା ଅନ୍ଧବିଶ୍ୱାସଟା ଏକାବେଳେ ଦୂରେଇଗଲା। ଶେଷରେ ସେ ବୁଢ଼ୀକୁ ଫାଶୀ ନ ଦେଇ ଛାଡ଼ିଦେଲେ। ଅନ୍ଧବିଶ୍ୱାସ ପାଇଁ ରାଜା ଏତେ ଦିନରୁ କରିଆସୁଥିବା ପାପକୁ ପ୍ରାୟଶ୍ଚିତ କରିବା ସହିତ ସେହି ଦିନରୁ ନିଜ ମନରୁ ଅନ୍ଧବିଶ୍ୱାସଟା ଦୂରେଇ ଦେଲେ। ଗୋଟାଏ କୁକୁଡ଼ା ଆଉ ଗୋଟାଏ କୁକୁର ଥିଲେ। ସେ ଦି ଜଣ ଭାରି ଭଲ ସାଙ୍ଗ ଥିଲେ। ଦୁହେଁ ସାଙ୍ଗ ହେଇ ବୁଲୁଥିଲେ, ସାଙ୍ଗ ହେଇ ରହୁଥିଲେ।
ଏମିତି ଦିନେ ଦୁହେଁ ବୁଲି ବୁଲି ଜଙ୍ଗଲ ଭିତରକୁ ପଳାଇଲେ। ଜଙ୍ଗଲ ଭିତରେ ବୁଲୁ ବୁଲୁ ସଞ୍ଜ ହୋଇ କ୍ରମେ ସଞ୍ଜ ଯାଇ ରାତି ଘନେଇ ଆସିଲା। ଏଥର କୁକୁଡ଼ା ଆଉ କୁକୁର ଘରକୁ ଫେରି ପାରିଲେ ନାହିଁ। ସେହି ଜଙ୍ଗଲରେ ଅନେକ ଗୁଡ଼ିଏ ହିଂସ୍ର ଜନ୍ତୁ ରହୁଥିଲେ। କୁକୁଡ଼ା ଆଉ କୁକୁର ଏଥର ଭାବିବାକୁ ଲାଗିଲେ, ତାଙ୍କ ପାଇଁ ରାତିଟା ବହୁତ ବିପଦ ଅଛି। ଏଥର ଦୁହେଁ ଭଗବାନଙ୍କୁ ଡାକି ଜଙ୍ଗଲରେ କେମିତି ରାତିଟା କାଟିବେ ସେଇ କଥା ବିଚାରିଲେ। ଏହାପରେ ମନରେ ସାହସ ସଞ୍ଚି କୁକୁର କହିଲା, ବନ୍ଧୁ, ତୁମେ ଗୋଟାଏ କାମ କର, ଉଡ଼ି ଯାଇ ଏଇ ଗଛ ଉପରେ ବସ। ମୁଁ ଏଇ ଗଛ ତଳେ ଜଗୁଛି। ଆମେ ଦି ଜଣ ଭଗବାନଙ୍କୁ ଡାକି ରାତିଟା ଏଇଠି କାଟିଦବା। ସକାଳ ହେଲେ ଦୁହେଁ ଆମ ଘରକୁ ଫେରିଯିବା। ଏହାପରେ ସେଇଆ ହିଁ ହେଲା। କୁକୁଡ଼ାଟି ଉଡ଼ିଯାଇ ଗଛ ଡାଳରେ ବସିଲା। କୁକୁରଟି ଗଛ ତଳେ ଜଗି ରହିଲା। ଏମିତି ଭାବରେ ରାତିଟି ବିତିଗଲା। କ୍ରମେ ରାତି ଯାଇ ସକାଳ ଆସି ପହଞ୍ଚିଲା। କୁକୁଡ଼ାଟି ଏଥର ତାର ଅଭ୍ୟାସଗତ କାରଣ ପାଇଁ କୁକୁଡ଼ୁକୁ ରାବ ଦେଲା। କୁକୁଡ଼ାଟିର କୁକୁଡ଼ୁକୁ ରାବ ଜଙ୍ଗଲ ସାରା ଖେଳିଗଲା। ଗୋଟାଏ ବିଲୁଆର କାନରେ କୁକୁଡ଼ୁକୁ ଶବ୍ଦ ଯାଇ ବାଜିଲା। ବିଲୁଆଟି ଭାବିଲା, ସକାଳୁ ସକାଳୁ ଜଙ୍ଗଲ ଭିତରେ ଆଜି ମତେ ବଢ଼ିଆ ଖାଦ୍ୟଟାଏ ମିଳିଯିବ। ଏହା ବିଚାରି ଶବ୍ଦ ଆସିଥିବା ସ୍ଥାନକୁ ବିଲୁଆଟି ଆସି ପହଞ୍ଚିଗଲା। ସେଠାରେ ପହଞ୍ଚି ବିଲୁଆଟି ଦେଖିଲା ଗଛ ଡାଳରେ କୁକୁଡ଼ାଟାଏ ବସିଛି। କେମିତି କୁକୁଡ଼ାକୁ ଖାଇବ, ବିଲୁଆଟି ସେଇ କଥା ଭାବିବାକୁ ଲାଗିଲା। ଏଥର ବିଲୁଆଟି କୁକୁଡ଼ାକୁ କହିଲା, ସାଙ୍ଗ, ତୁମର କଣ୍ଠ ବହୁତ ସୁନ୍ଦର। ତୁମ କଣ୍ଠରେ ତୁମେ ଥରେ ତଳକୁ ଆସି ଗୀତଟାଏ ଗାଆନ୍ତନି? ତୁମେ ଯଦି ଗୀତ ଗାଆନ୍ତ, ମୁଁ ତେବେ ମହୁରୀ ବଜାନ୍ତି। ମୋ ଯୋଡ଼ି ମହୁରୀକୁ ତୁମ ଗୀତ। ସକାଳଟା ଆଜି ବହୁତ ଖୁସିରେ। ଚତୁର ବିଲୁଆର ଏପରି ଚତୁରାମି କଥା କୁକୁଡ଼ାଟି ବୁଝିଗଲା। ଏଥର ବୁଦ୍ଧିଟାଏ ପାଞ୍ଚି କୁକୁଡ଼ା କହିଲା, ହଁ ହଁ, ମୁଁ ବି ସେଇଆ ଚାହେଁ। ତୁମେ ଗୋଟେ କାମ କର, ଏଇ ପଛରେ ମୋର ଜଣେ ବନ୍ଧୁ ଅଛନ୍ତି, ସେ ଖୁବ ସୁନ୍ଦର ବାଜା ବଜାନ୍ତି। ତୁମେ ତାଙ୍କୁ ଏଠାକୁ ଡାକି ଆଣ। ସେ ବାଜା ବଜାଇବେ, ତୁମେ ମହୁରୀ ଆଉ ମୁଁ ଗୀତ ଗାଇବି। କୁକୁଡ଼ା ମୁହଁରୁ ଏତକ ଶୁଣି ବିଲୁଆ ଯେମିତି ପଛକୁ ବୁଲି ଚାହିଁଛି, ସେ ଦେଖିବାକୁ ପାଇଲା କୁକୁରଟାଏ ତା ଆଡ଼କୁ ଆଁ କରି ଚାହିଁଛି। କୁକୁରକୁ ଦେଖି ଡରରେ ବିଲୁଆ ଏକେବାର ଛାନିଆ। ଡେରି ନକରି ବିଲୁଆଟି ନିଜ ଜୀବନ ନେଇ ଜଙ୍ଗଲ ଭିତରେ ହଜିଗଲା। ଏହାପରେ କୁକୁର ଏବଂ କୁକୁଡ଼ା ନିଜ ଘରକୁ ଫେରିଲେ। ନିଜ ବୁଦ୍ଧି ପାଇଁ କୁକୁଡ଼ାଟି ସେଦିନ ନିଜ ଜୀବନ ବଞ୍ଚାଇ ପାରିଲା।